ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କିଛି ନିଆରା ଅଛି, ତ ସେ ନିଆରା ଜିନିଷଟି ଆଜି ହେଉଛି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଉପଲକ୍ଷେ ମୁଁ ବନେଇବାକୁ ଯାଉଛି କିଛି ଠାକୁରଙ୍କର ମିଠା। ତ ସେଇ ମିଠାଟି କ'ଣ, ତ ଯଦି କିଏ ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଆଗକୁ ଦେଖିବା ମୁଁ କ'ଣ ଆଜି ଠାକୁରଙ୍କର କେଉଁ ମିଠା ବନେଇବାକୁ ଯାଉଛି। ତାହେଲେ ଚାଲନ୍ତୁ ଦେଖିବା।
ମୁଁ ଏଠି ଗୋଟେ ଜାଗାରେ କ୍ଷୀର ନେଇଯାଉଛି କିଛି, ତ ତାକୁ ଏବେ ଛିଡ଼େଇ ଦେବା। ତ ଫୁଟିଗଲା ପରେ, ଫୁଟିବ ଯେମିତି, ତାପରେ ସେଇ ସମୟରେ ଆମେ ଲେମ୍ବୁ ପାଣି ପକାଇବା। ତ ଲେମ୍ବୁ ପାଣି ଯଦି ଆପଣଙ୍କ ପାଖରେ ଭିନେଗାର ଥାଏ, ଭିନେଗାର ପକାଇ ପାରିବେ, ନହେଲେ ଲେମ୍ବୁ ପାଣି ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ପକାଇକି ଆରାମସରେ ଛେନା ଛିଣ୍ଡେଇ ପାରିବେ। ତ ଦେଖନ୍ତୁ, ମୁଁ ଲେମ୍ବୁ ପାଣି ପକାଇଦେଲି ଏବେ। ତ ମୋର ଛିଡ଼ିଯିବ ଏବେ କ୍ଷୀରଟା। ତାପରେ ଦେଖନ୍ତୁ କେତେ ସୁନ୍ଦର ଫୁଟିଲା, ଫୁଟି ସାରିଲାଣି। ଫୁଟିକି ଏବେ ପୁରା ଭଲ ଭାବେ ଛିଡ଼ିଯିବ। ଆଉ ବାସ୍, ଛେନା ଏବେ ଫାଇନାଲି ଆମର ରେଡ଼ି ହେଇଯିବ ଛେନା। ଛେନାଟାକୁ କିଛି ଭଲ କପଡ଼ାରେ ଭଲ ଭାବରେ ଆମେ ଛେନାଟିକୁ ଛାଣି ଦେଇକି ରଖିଦେବା ଗୋଟେ ଜାଗାରେ। ପୁରା ଏମିତି ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ଛେନାକୁ ନେଇଯାଇଛି। ତ ତାକୁ ଏବେ ଟିକେ ଟିକେ ଗରମ ଅଛି ଛେନାଟା, ତାକୁ ଆସ୍ତେ ଆସ୍ତେ ମାନେ ସେଇ ଇଏଟାକୁ ଚକଡ଼ି ଦେବା। ଦେଖନ୍ତୁ କେତେ ଗରମ ବି ଅଛି, ତ ବାମ୍ଫ ବି ବାହାରୁଛି। ତ ତା ଭିତରେ ମୁଁ କ'ଣ କରୁଛି ନା, ଶିରା କରିବା ପାଇଁ ମୁଁ ଏଠି ପାଣି ନେଇଯାଉଛି। ତ ମୁଁ 2.5 କପ୍ ପାଣି ନେଉଛି। ତ 2.5 କପ୍ ପାଣିରେ ତ 2 କପ୍ ଚିନି ପକାଇବା। ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତବେ ଛେନାଟିକୁ ଭଲ ଭାବରେ ହାତର ପାପୁଲିରେ ତାକୁ ଭଲ ଭାବରେ ମାନେ ଚକଡ଼ିକି ପ୍ଲେନ୍ କରିଦେବା, ଯାହାକି ଆପଣଙ୍କର ମିଠା ଭାଙ୍ଗିବନି କି କିଛି ଭାଙ୍ଗିଲା ଭଳି ହିଁ ଦେଖା ହିଁ ଯିବନି। ଦେଖନ୍ତୁ, ମୋର ହେଇଗଲା। ଛେନାକୁ ହାତର ପାପୁଲି ଇଏରେ ମଝିରେ ଏମିତି ଧରିକି ଘଷିବା, ଯାହାକି ସେ କୌଣସି ବିଣ୍ଡା ବି ରହିବନି, ମାନେ ବଡ଼ ଖଣ୍ଡ ବି ରହିବନି। ତ ଆରାମସେ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ତାପରେ ଆମେ ତାକୁ ଗୋଲ ବନେଇବା। ଦେଖନ୍ତୁ, ମୁଁ ଚକଡ଼ୁଛି, ଏପର୍ଯ୍ୟନ୍ତ ମୋର ମାନେ ପୁରା ପ୍ଲେନ୍ ହେଇନି। ଆପଣଙ୍କର ଡୋଟା ଯେମିତି ଭଳିଆ ପୁରା ଇଏ ହେଇ ଆସୁଥିବ, ଜାଣିବ ଯେ ଆପଣଙ୍କର ଡୋଟା ପୁରା ହେଇଗଲା। ତ ଏବେ ଆମେ ଛୋଟ ଛୋଟ ଗୋଲ କରିକି ବନେଇବା ରସଗୋଲା। ଦେଖନ୍ତୁ କେମିତି ବନା ହେଉଛି ରସଗୋଲା। ତ ମୁଁ ଏମିତି କରି ସବୁଯାକ ଗୋଟି ଗୋଟି କରିକି ରଖିଦେବି, ତାପରେ ତାକୁ ବନେଇବି। ଏବେ ହେଇଗଲା ସବୁଯାକ। ତ ଏବେ ମୋତେ ଆସ୍ତେ ଆସ୍ତେ ହାତର ମଝି ପାପୁଲି ରଖି ଏମିତି ରାଉଣ୍ଡ ରାଉଣ୍ଡ କରିବେ, ତ ପୁରା ପୁରା ଗୋଲ ଗୋଲ ହେଇଯିବ। ତ ମୁଁ ଏମିତି କରିକି ସବୁଯାକ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଲ୍ ଗୁଡ଼ା। ଏବେ ମୁଁ ସବୁଯାକ ବଲ୍ କରିସାରିଲିଣି। ତ ଚାଲନ୍ତୁ ଦେଖିଦେବା ଏଇ ଶିରା। ଶିରା ମୋର ହେଇ ଆସିଲାଣି, ପୁରା ଇଏ ହେଇଯାଇଛି। ତ ମୁଁ ଗୁଜୁରାତିର ଗୁଣ୍ଡ ଟିକେ ପକାଇ ଦେଉଛି। ତ ଗୁଣ୍ଡ ପକାଇ ଦେଇକି ଏବେ ସବୁ ଛେନା ବଲ୍ ଗୁଡ଼ିକୁ ପାଣିରେ ଛାଡ଼ିଦେବି। ତ ଛାଡ଼ି ଦେଇକି ଦେବି ସବୁଯାକ। ଛାଡ଼ି ଦେଇକି ପୁରା ଅଧ ଘଣ୍ଟା ପାଇଁ ପୁରା ଆପଣ ବନ୍ଦ କରିକି ତାକୁ ପ୍ରେସର ଉପର ସିଟି କାଢ଼ି ଦେଇକି ରଖିଦେବେ। ରଖିଦେଇକି ଆପଣ ବନ୍ଦ କରିଦେଇକି ତାକୁ ପୁରା ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ପରେ ଦେଖିବେ ଆପଣଙ୍କର ପୁରା ରେଡ଼ି ହେଇଯାଇଥିବ। ମୋର ତ ଅଧିକା ବଡ଼ ଜାଗା ମାନେ ଇଏ ନଥିଲା, ତ ଏଇଟା ମୋ ପାଇଁ ଶିରା ପାଇଁ ବହୁତ ଭଲ ଜାଗା ଥିଲା, ତ ମୁଁ ଏଇଟା ବନେଇଲି। ଆପଣଙ୍କ ପାଖରେ ଯଦି କିଛି ଗଡ଼ିଆ ଜାଗା ଅଛି, ଯାହାକି କମ୍ ଶିରାରେ ଅଧିକା ମିଠା ବି ହେଇପାରିବ, ତ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ମୋର ହେଇଗଲା ପୁରା ଅଧଘଣ୍ଟା। ଏବେ ଦେଖନ୍ତୁ ମିଠା ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ମୁଁ କେତିକି ଛୋଟ ଛୋଟ ସାଇଜ୍ର ପକାଇଥିଲି, କେତେ ବଡ଼ ବଡ଼ ହେଇଯାଇଛି ମିଠା ଗୁଡ଼ାକ। ପୁରା ବହୁତ ବଢ଼ିଆ ଦେଖାଯାଉଛି ମିଠା ଗୁଡ଼ାକ। ତ ଏବେ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ତାପରେ ଦେଖାଉଛି କେମିତି ମିଠା ହେଇଛି ଆଉ କ'ଣ ହେଇଛି। ପୁରା ଗରମ ଗରମ ମିଠା। ଗରମ ଗରମ ମିଠା କାହାକୁ ପସନ୍ଦ କହିବେ। ତ ଏବେ ଦେଖନ୍ତୁ, ପୁରା ଗରମ ଅଛି ମିଠା। ଆଉ ଗରମ ଗରମ ମିଠା ବି ବହୁତ ଟେଷ୍ଟ ଲାଗେ। ତ
ଫାଇନାଲି ମୁଁ ବନେଇଦେଲି ତ ମିଠାଟି। ତ ଦେଖନ୍ତୁ କେତେ ସୁନ୍ଦର ମିଠାଟି ହେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ କେତେ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ବହୁତ ଗରମ ବି ଟିକେ ଟିକେ ଅଛି, ଗରମ ଟିକେ ଅଛି। ତ ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି ମିଠାଟି। ତ ମୁଁ ଏଇଟା ତ ମୁଁ ମିଠାଟି ଫଟେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ମିଠାଟି ଆଉ ବହୁତ ସ୍ପଞ୍ଜି ହେଇଛି। ଆଜି କୋଉ ଦିବସ ଜାଣିଛ ନା ଖାଲି ମିଠାଟା ଖାଉଛ?
ଆଜି ବା ନିଳାଦ୍ରୀ ବିଜେ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ଠାକୁର ଆଜି ନେଇକି ଯାଇଥିବେ କ'ଣ କହିଲ? ରସଗୋଲା। କାହିଁକି ନା ସେ 7 ଦିନ ହେଲା ବାହାରେ ଆସିକି ବୁଲୁଛନ୍ତି। ଆଜି ପ୍ରଥମ ଦିନ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବା ପାଇଁ, ରାଗ ଶାନ୍ତ କରିବା ଲାଗି ରସଗୋଲା ନେଇକି ଯିବେ। ଆଜି ଆମ ଲକ୍ଷ୍ମୀ ସାଆନ୍ତାଣୀ ଆମ ପାଇଁ କରିଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଆମର ମାନଭଞ୍ଜନ ତ ନାହିଁ, କିନ୍ତୁ କରିଛନ୍ତି। ଟିକେ ଚାଖିବା। ଆହା, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଟିକେ ଚଖେଇଦେବା।
ରେଡ଼ି ଖୁସି।
ନେ। ଲକ୍ଷ୍ମୀ ସାଆନ୍ତାଣୀ ଟିକେ ଖାଇଦେବେ।
ଆଉ ଆମ ମହାରାଣୀ ବି ଟିକେ ଖାଇଦେବେ। This is rasgulla, Mama. Eat. Okay, that's okay.
ଆଉ ଆପଣମାନଙ୍କ ହାପି ରସଗୋଲା ଦିବସ। ଆଉ ଆପଣମାନଙ୍କ ରସଗୋଲା କେମିତି ଲାଗୁଛି? ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଘରେ ନିଶ୍ଚିତ ଭାବରେ ବନେଇବେ। ଆପଣଙ୍କ ଫ୍ୟାମିଲିକି ରସଗୋଲା ବନେଇକି ଖୁଆନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ।